ଜୟ ଜଗନ୍ନାଥ। ଆଜି ବ୍ଲଗ୍ଟି ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଲରା ଫାଷ୍ଟ ଧୋଉଛି, ଆପଣ ଦେଖୁଥିବେ। ତ କଲରା ଆମର ହେଉଛି କାଲି ହାଟରୁ ଆଣିଥିଲୁ। ସେ ମୁଁ ତାଙ୍କୁ କହିଥିଲି ନେଇ ଚାଲ, ଭଲ ବଡ଼ ବଡ଼ କଲରା ବଢ଼ିଆ ଲାଗୁଛି। ତାକୁ ଆମେ ମସଲା ଭରିକି ଗୋଟା ଭଜା କରିବା। ତ ଆମର ଗୋଟା ଭଜା ତ ଫେମସ୍ ଜାଣିଥିବେ, କିନ୍ତୁ ମୁଁ ଟିକେ ତାକୁ ଅଧିକ ମସଲା ଦେଇକି କରୁଛି। ତ ଆପଣମାନେ ବି ଏମିତି କରୁଥିବେ, ବଢ଼ିଆ ଲାଗେ। କାହିଁକିନା ତିନିଟା ହିଁ କରୁଛି, ତିନିଟା ଆମର ଦୁଇ ଜଣ ଖାଇପାରିବୁନି, ବଡ଼ ବଡ଼ ଅଛି, ତ ସେଥିପାଇଁ ତିନିଟା କରୁଛି। ଏଇଠି ଦେଖନ୍ତୁ, ମୁଁ ଫାଳ କରିଦେଉଛି କଲରାକୁ। ତ ପୁରା ଫାଳ କରିବେନି, ମଝିରେ ଏମିତି ଆପଣମାନେ କାଟନ୍ତି ସେମିତି କରିବେ। ଦେଖନ୍ତୁ, ମୁଁ ସେମିତି କାଟୁଛି। ତ ଆପଣଙ୍କୁ ମୁଁ କହୁଛି କି ଆପଣମାନେ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ବା ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍ଟିକୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ, ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କାଟି ସାରିଲିଣି। ଏଠି ଲୁଣ ଦେଇକି, ପାଣି ଦେଇକି, ଟିକେ ହଳଦୀ ଦେଇକି ତ ମୁଁ ତାକୁ ସିଝେଇ ଦେବି, କାହିଁକିନା ବଡ଼ କଲରା ସିଝିବନି। ତ ତାକୁ ଫାଷ୍ଟ ମୁଁ ସିଝେଇ ଦେବି ବସେଇକି। ତ ସିଏ ସିଝିବା ଭିତରେ ମୁଁ ଅଲଗା କାମ କରିବି, କାହିଁକିନା ହେଉଛି ଭେଣ୍ଡି ମୋର ବନେଇବାର ଅଛି। ଭେଣ୍ଡି ଆଳୁ ସାରୁ ବନେଇବାର ଅଛି। ଆଳୁ ଦେଇକି ବନେଇବି ଆଜି, ଖଟା ଦେଇକି, ସୋରିଷ ଦେଇକି। ତ ଭାବିଲି ଭେଣ୍ଡି ହିଁ କାଟିଦିଏ, ତ ସିଏ ସିଝୁ ସିଝୁ ମୁଁ ଏଇଠି କାଟି ଦେଉଛି ଭେଣ୍ଡି। ତ ଭେଣ୍ଡି କାଟି ସାରିଲା ପରେ ପୁଣି ମୁଁ ସେଇଟା ବନେଇବି, ସେଇଟା କାଢ଼ିକି ମସଲା କରିବି। ତ ଫ୍ରେଣ୍ଡ, ଆଜି ହେଉଛି ଦୁଇଟା ଆଇଟମ୍ ଆମେ ଖାଇଦେବୁ, ଆମର ବେଶୀ ଆଇଟମ୍ ନାହିଁ। ଆଉ ମୋତେ ବି ଦେହ ଟିକେ ଠିକ୍ ନାହିଁ, ତ ସେଥିପାଇଁ ମୁଁ ବେଶୀ କିଛି କରିପାରୁନି। ଯାହା ବି ହେଉନା କାହିଁକି, ଏତିକି ଦୁଇଟା ଆଇଟମ୍ ହିଁ କରୁଛି, କାହିଁକିନା ମୁଁ ଭାବିଲି ସେଥିରେ ମସଲା ଦେବି ଆଉ ଏଇଟା ବି ଭେଣ୍ଡି ତରକାରୀ କରିଦେବି ସେଇ ମସଲାରେ, ଭାବୁଛି ସେଇଟା କରିବି। ତ ଯାହା ବି ହେଉନା କାହିଁକି, ପଛରେ ମୁଁ ଯାହା ମିଶାଇବା କଥା ମିଶାଇବି। ହେଲେ ଦେଖନ୍ତୁ, ମୁଁ ଏଠି ଭେଣ୍ଡି କାଟୁଛି। ଆପଣମାନେ ଜାଣିଥିବେ, ମୋର ଭିଡ଼ିଓଟେ ଆଗ ଭିଡ଼ିଓରେ ଦେଖିଥିବେ, ବନେଇଥିଲି। ତ ଭେଣ୍ଡିର ସୋରିଷ ଦେଇକି, ଖଟା ଦେଇକି ଏମିତି ଭେଣ୍ଡି ହୁଏ। ତ ଏଠି ଆଳୁ ବି ଗୋଟେ କାଟିକି ପକାଇଦେବି। ଆମେ ଦୁଇ ଜଣ ଅଳ୍ପ କରୁଛି, ତ ଆପଣମାନେ ଅଧିକ କରିପାରିବେ, ସେମିତି କିଛି ନାହିଁ। ତ ଆଉ କ'ଣ କରିବି, ବ୍ଲଗ୍ରେ ନୂଆ ନୂଆ କିଛି ଆଣିବା ପାଇଁ ଆପଣମାନଙ୍କୁ ତ ମୁଁ କମେଣ୍ଟ କରିବା ପାଇଁ କହିଛି। କିଛି ବି ମତଲବ କମେଣ୍ଟ କରନ୍ତୁ, ମୁଁ ଆନ୍ସର୍ ଦେବି। ତ ଆପଣମାନେ କିଛି ବି କରୁନାହାନ୍ତି। ଆପଣମାନଙ୍କ ବହୁତ ପ୍ୟାର ଅଛି ମୋ ପ୍ରତି, ଭଲ ପାଇବା, ତ ସେଥିପାଇଁ ଆପଣମାନେ କିଛି ପ୍ରତିରୋଧ କରୁନାହାନ୍ତି। ଏଇଠି ଗୋଟେ ଭୋକ କଲା, ଗୋଟେ ଫଳ ଖାଇଦେବା। ତ ଚାଲନ୍ତୁ, ଏଠି କାଟିକି ମୋର ଧୋଇକି ରେଡ଼ି କରିସାରିଲିଣି, କଲରା ବି ସିଝି ସାରିଲାଣି। ତ ଏଇଠି କ'ଣ କରିବା, ମସଲା ଏଇଠି ଦେଖନ୍ତୁ, ମୁଁ ପୁରା ଟୋଟାଲି ଦୁଇଟା ମସଲାକୁ କଷି ଦେଉଛି ଏଇଠି ତେଲ ଦେଇକି। ସେଥିରେ ହେଉଛି ଦେଖନ୍ତୁ, ଭେଣ୍ଡି ଫ୍ରାଏ କରିକି ଆଗେ ରଖିଦେଇଛି। ତ ତାପରେ ବି ମସଲାଟା କଷୁଛି, କାହିଁକିନା ମସଲା କଷି ସାରିଲା ପରେ ମୁଁ ତାକୁ କାଢ଼ିକି ସେଇଟା କଲରାରେ ଦେଇଦେବି। କଲରା ଦେଇକି ଏଠି ଦେଖନ୍ତୁ, ଭେଣ୍ଡି ତରକାରୀ ବି ହେଇସାରିଲାଣି। ଆଉ ବେଶୀ କରିକି ଆପଣ ଜାଣିଥିବେ, ଏମିତି ତ ନର୍ମାଲ ଭେଣ୍ଡି ତରକାରୀ କରୁଥିବେ। ଏବେ ମସଲା ଦେଇକି ମୁଁ ଏଇଠି ତାକୁ ଜାରି ଦେଇ ଭଲସେ ପୁରା ତେଲରେ ସିଝି ଯାଇଛି, ଖାଲି ତେଲରେ ତାକୁ ଫ୍ରାଏ କରାହେବ। ତ ଆମର ରେଡ଼ି ହେଇସାରିଲାଣି କଲରା ଭଜା। ଦେଖନ୍ତୁ, ପୁରା ବଢ଼ିଆ ହେଇଛି। ଆଉ ଆପଣମାନେ ଏମିତି ଖାଆନ୍ତୁ।